ବହୁତ ଭଲ ସିନେମାଟି ଆମେ କରିବାକୁ ଚେଷ୍ଟା କରିଛୁ। ଆଶୁତୋଷ ତ୍ରିପାଠୀ ସାର୍ ଆମର ଷ୍ଟୋରି ରାଇଟର, ବହୁତ ସୁନ୍ଦର ଭାବରେ ସିନେମାଟିକୁ ଲେଖିଛନ୍ତି, କାହାଣୀଟିକୁ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆସନ୍ତୁ, ସିନେମା ଦେଖନ୍ତୁ। ସିନେମାରେ ଆପଣଙ୍କୁ ଯାହା ଯାହା ଦରକାର, ଗୋଟେ ଏଣ୍ଟରଟେନମେଣ୍ଟର ପ୍ୟାକେଜ ମୁଁ କହିବି। ଏଥିରେ ଲଭ୍ ଅଛି, ରୋମାନ୍ସ ଅଛି, ଆକ୍ସନ ଅଛି, କମେଡି ଅଛି ଆଣ୍ଡ ସୁପର ହିଟ୍ ମ୍ୟୁଜିକ୍ସ ଅଛି। ତ ସମସ୍ତେ ଆସନ୍ତୁ, ସିନେମାଟିକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସେଇଟା ମୁଁ ଏବେ ବିଲକୁଲ ବି କହିବିନି, because cinema release ହେଇସାରିଛି। ତ ତା ପାଇଁ ଯଦି କିଏ କାହାର କମଜୋରି ଆପଣଙ୍କୁ ଜାଣିବାର ଅଛି, ତା ପାଇଁ ଆପଣଙ୍କୁ ବାସ୍ ଟିକେ କଷ୍ଟ କରିବାକୁ ପଡ଼ିବ, ସିନେମା ହଲ୍ ଯାଇ ଯିବାକୁ ପଡ଼ିବ, ସିନେମା ଦେଖିବାକୁ ପଡ଼ିବ। ତାପରେ ଯାଇକି ଆପଣ ଜାଣିପାରିବେ କିଏ କାହାର କମଜୋରି। ଡେଫିନେଟଲି କହିବି, ସିନେମାର କ୍ଲାଇମ୍ୟାକ୍ସ ହେଉଛି ତାର ମେନ୍ USP। କିଏ କାହାର କମଜୋରୀ, କାହିଁକି କମଜୋରୀ, କ'ଣଟା ଏମିତି ଅଛି କି ଯୋଉଟା ସେ ଅଡିଏନ୍ସ ମାନଙ୍କୁ ବାନ୍ଧିକି ରଖିବ। That is ସିନେମାରେ ଆମେ ଦେଖେଇଛୁ କି ଭଲ ପାଇବାଟା କେତେ ହଦ ତକ ବେହଦ ହେଇପାରେ। ଗୋଟେ ଭଲ ପାଇବାର ଗୋଟେ ହଦ ଥାଏ, ବଟ୍ ଆମ ସିନେମାରେ ଆମେ ଦେଖେଇଛୁ ଭଲ ପାଇବାଟା ବେହଦ। Love is unconditional, ଲଭ୍ରେ ସାକ୍ରିଫାଇସ୍ ଥାଏ ଆଉ ସାକ୍ରିଫାଇସ୍ଟା କୋଉ ଲେଭେଲ ତକ ଯାଇପାରେ, ସେଇଟା ଆମେ ଦେଖେଇବାକୁ ଚେଷ୍ଟା କରିଛୁ। ତ ମୁଁ କହିବି, ଏଇଟା ଡେଫିନେଟଲି ଅଡିଏନ୍ସଙ୍କ ମନ ଛୁଇଁବ। Yes, love is blind, love is pure. ଏମିତି ଦୁନିଆରେ କେହି ନାହାନ୍ତି ଯିଏ କେବେ ପ୍ରେମ କରିନାହାନ୍ତି। ୟେସ୍, ମୁଁ ବି ମୋ ବାପା ମାଙ୍କୁ ଭଲ ପାଇଛି, ମୋ ପେଟକୁ ଭଲ ପାଇଛି, ମୋ ସାନ ଭଉଣୀକୁ ଭଲ ପାଇଛି, ମୋ ଅଡିଏନ୍ସକୁ ଭଲ ପାଇଛି, ଆପଣ ସମସ୍ତଙ୍କୁ ଭଲ ପାଇଛି। ତ ୟେସ୍, ଲଭ୍ is blind.
ବହୁତ ଖୁସିର କଥା, ଆଜି ରିଲିଜ ହେଉଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଥରେ ଆସି ଆଟଲିଷ୍ଟ ଫିଲ୍ମ ଦେଖନ୍ତୁ। ବହୁତ ପରିଶ୍ରମ କରୁଛୁ ଫିଲ୍ମ ପାଇଁ, ଦେଖିଲେ ଆମ ସେ ପରିଶ୍ରମର ଫଳଟା ମିଳିବ। ନାଇଁ, ଗୋଟେ ଟ୍ରେଣ୍ଡ ଆରମ୍ଭ ହେଇଛି ଏବେ, ଲୋକ ଦେଖିବା ପାଇଁ ଆସୁଛନ୍ତି ଓଡ଼ିଆ ଫିଲ୍ମ, ଏଇଟା ଖୁସିର କଥା। ଭଲ ଭଲ ଫିଲ୍ମ ଆସୁଛି ଏବେ, ଆହୁରି ବି ଆଗକୁ ଭଲ ଫିଲ୍ମ ଆସିବ।
କମଜୋରି କଣ ଏମିତି ଟ୍ୱିଷ୍ଟ ଅଛି ଯାହା ଦର୍ଶକଙ୍କୁ ବାନ୍ଧି?
ନାଇଁ, ଲଭ୍ ଷ୍ଟୋରି ତ ସମସ୍ତେ କରନ୍ତି, ତୁମ କମଜୋର ଲଭ୍ ଷ୍ଟୋରି ହେଇଛି ପିଓରଲି, ବଟ୍ ଏଥିରେ ଗୋଟେ ବଡ଼ ମେସେଜ ଅଛି ସମାଜ ପାଇଁ ଆମର। ଆଉ ମେସେଜଟା ଫିଲ୍ମ ଦେଖିଲା ପରେ ଜାଣିବେ।
ଆମେ ଜାଣୁ, କିନ୍ତୁ ସମସ୍ତେ ତ ଆସିବେ।
ନାଇଁ, ସମସ୍ତେ ନ ଆସନ୍ତୁ ହେଲା କି, ଆଟଲିଷ୍ଟ ଥରେ ଆସିଲେ ଜାଣିପାରିବେ ଯେ ମେସେଜଟା ଆମେ କ'ଣ ଦେବାକୁ ଚେଷ୍ଟା କରୁଛୁ। ମାନେ ଏଠି ସାକ୍ରିଫାଇସ୍ ଜଣଙ୍କର ମାନେ ନାଇଁ, ଏଇଟା ଯୋଉ ଆଶୁତୋଷ ତ୍ରିପାଠୀ ସାର୍ ଅଛନ୍ତି, ଯେ ଷ୍ଟୋରି ଦେଇଥିଲେ, ସେ ଗୋଟେ ଭାବିଥିଲେ, କୋଭିଡ ବେଳେ ଭାବିଥିଲେ, ଆମକୁ ଆସି ପ୍ରପୋଜାଲ ଦେଇଥିଲେ। ବହୁତ ଭଲ ଲାଗିଥିଲା ସେ ପ୍ରପୋଜାଲଟା, ସେ ଅନୁସାରେ ଫିଲ୍ମ କରୁଛୁ। ମାନେ ଗୋଟେ ୟୁନିକ୍ ଅଛି। ଲଭ୍ ଷ୍ଟୋରି ସମସ୍ତେ କରୁଛନ୍ତି, ସବୁ ଲଭ୍ ଷ୍ଟୋରି ଚାଲିଛି, ବଟ୍ ଇଏ ତା ଭିତରେ ଗୋଟେ ୟୁନିକ୍ ଲଭ୍ ଷ୍ଟୋରି।
ଯଦି କହିବା, ଗୋଟେ ଫିଲ୍ମ ରିଲିଜ ହେବାର ଅନେକ ସମୟ ଲାଗୁଛି, ଯେମିତି ଆପଣ କହିଲେ କୋଭିଡ ସମୟ, ଏତେ ସମୟ ଲାଗିବାର କାରଣ?
ନାଇଁ, କୋଭିଡ ଆମେ ଫାଷ୍ଟ ଫେଜ୍ ଆରମ୍ଭ କଲୁ, ମୁହୂର୍ତ୍ତ କଲୁ, ସୁଟିଂ ହେଇପାରିଲାନି, କୋଭିଡ ଲାଗିଗଲା, ଗାଇଡଲାଇନ୍ ଆସିଲା। ତାପରେ ଆମ ହିରୋର ଗୋଟେ ଲଙ୍ଗ ହେୟାର ଅଛି ଆଉ ଗୋଟେ ସର୍ଟ ହେୟାର ଅଛି, ସେଥିପାଇଁ ତ ଚୁଟି ବଢ଼ିବା ପାଇଁ ଟାଇମ୍ ଲାଗିଲା, ତ ସେଥିପାଇଁ ଆମକୁ ଟାଇମ୍ ଲାଗିଲା।
କେତେ ଆଶାବାଦୀ ଅଛନ୍ତି ଆପଣ ସିନେମାରେ?
ସମସ୍ତେ ଆଶାବାଦୀ ଥାଆନ୍ତି। ଆମେ ଏକ୍ଜାମ ଦେଲା ବେଳେ ବି ଆମେ ଭାବୁଛୁ ଯେ ଭଲ ନମ୍ବର ଆସିବ, ବଟ୍ ସେଇଟା ଦର୍ଶକ ନିର୍ଭର କରୁଛି, ସେମାନେ କେତେ ଭଲ ପାଇବା ଆମକୁ ଦେବେ, ସେ ଅନୁସାରେ ଆମେ।
ଆପଣ କେତେ ଦୂର ଭାବିଛନ୍ତି ଯେ ଆପଣଙ୍କର ଯୋଉ ସିନେମା ଆପଣ ବାଛିଥିବା ଯୋଉ ତାଙ୍କ ଯୋଉ କଳା, ତାଙ୍କର ଯୋଉ ଆକ୍ଟିଂ ଠିକ୍?
ନା, ଆକ୍ଟିଂ ସମସ୍ତେ ଭଲ କରିଛନ୍ତି। ଯେତେ ବି ଆର୍ଟିଷ୍ଟ ଅଛନ୍ତି ଆମର, ସବୁ ଭଲ କରିଛନ୍ତି। ରାକେଶ ବଢ଼ିଆ କରିଛି, ଅନୁଭବ ଭଲ କରିଛନ୍ତି, ଲିପିକା ଭଲ କରିଛନ୍ତି। ଏଥିରେ ଅଶୋକ ସାର୍ ବି ଅଛନ୍ତି, ଜୟା ସ୍ୱାମୀ ଅଛନ୍ତି, ରତନ ମେହେର ଅଛି, ଜୋଜୋ ଅଛନ୍ତି, ସମସ୍ତେ ଭଲ ଅଭିନୟ କରିଛନ୍ତି। ନା, ଆମେ ତ ଆଶାବାଦୀ ଅଛୁ ଯେ ଭଲ ରେସ୍ପନ୍ସ ଆସିବ। ଆଜି ତ ରିଲିଜ ହେଇଛି, ଦେଖାଯାଉ କ'ଣ ହଉଛି। ଏବେ ହେଇଛି 22ଟା ହେଇଛି, ଏଇଟା 33ଟା ହବ, ଧୀରେ ଧୀରେ ଗ୍ରୋ କରିବ ସେଟା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।